ମୋ ମମି ତାଙ୍କ ଗାଁ ଝିଅକୁ ଖୋଜିବାକୁ ଆଇଛି, ପୁଣି କେତେ ବାଟ। ପୁଣି ମୁଁ ଶାଗ ଧରିଛି, ଯିଏ କହିବ ଶାଗ ବିକାଳି ଆଇଛନ୍ତି ଦିଟା ମା ପୁଅ ଶାଗ ବିକାଳି।
ଏଇଠି ଯୋଉ ଖୋର୍ଦ୍ଧାର ଝିଅଟା ବାହା ହେଇଛି, ଏଇ ହେଇଠି ବା।
ଆମେ କେତେ ଆଡ ବୁଲି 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 ଆଇଲୁଣୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଏବେ ଆସିଛି ଛାତ ଉପରକୁ, କ'ଣ ପାଇଁ ଆସିଛି ମୁଁ ନିଶ୍ଚିନ୍ତ କହିବି ନିଶ୍ଚିନ୍ତ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ମୁଁ ଆଇଛି ଛାତ ଉପରକୁ କ'ଣ ପାଇଁ, ଚାଲନ୍ତୁ କହୁଛି। ଦେଖିପାରୁଥିବେ କେତେ ଗୁଡ଼ିଏ ଫୁଲ ଫୁଟିଛି। ତ ମୋ ମମିର ଅର୍ଡ଼ର ହେଇଛି ଗୋଲାପ ଗଛ ତ ଆଗ ପଟକୁ ଥୋଇବାକୁ, ଆଉ ଯେଉଁ ପାମ୍ ଗଛ ଗୁରା ଦେଖୁଛନ୍ତି ତାକୁ ଆଣିକି କରରେ ଥୋଇବି। ତ ତାକୁ ସଜେଇକି ଥୋଇବାର ଅଛି। ତ ମୁଁ ତାକୁ କହିଥିଲି ଆଜି ଥୋଇବି ବୋଲି। ତ ଯାଉଛି ସବୁ ଯାକ ସଜେଇ ସାରିଲା ପରେ ଚାଲନ୍ତୁ, ମୁଁ ସଜଉଛି, ଆପଣ ଦେଖନ୍ତୁ ବସିକି ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ। ତ ଆମର ଏବେ ସବୁ ମୁଁ ସଫାସଫି କରିଦେଲି ଉପର। ତ ଦେଖନ୍ତୁ, ଆଗ ପଟୁ ଗୋଲାପ ଗଛ ତକ ଆଣିଲି ହିରି, ଆଉ ସାଇଟିକି ପାମ୍ ଗଛ ତକ ଆଣିଛି ହିରି। ଦେଖିଲେ ତ ବହୁତ ଫୁଲ ହେଇଛି ଗଛରେ, ପୁରା ଭର୍ତ୍ତି ହେଇଛି। ତ ଦେଖୁଛନ୍ତି ଏଇ ଯେଉଁ ଛୋଟ ଛୋଟ ଗେଣ୍ଡୁ ଗଛ ଗୁରା ଅଛି, ଏଇଗୁଡ଼ାକ ଯିବ ଏଇ ଆଗରେ ଥୁଆ ହେବ, ହେଲା କି? ତ ଚାଲନ୍ତୁ, ମୁଁ ଯାଉଛି ଗୋଟେ ଗୋଟେ କରିକି ବୋହିବି। ବୋହି ସାରିଲା ପରେ ଦେଖୁଛି କେତେ ଗୁଡ଼ିଏ ଥୁଆ ହେଇଛି କି ନାହିଁ। ତ ଚାଲ। ତ ଫ୍ରେଣ୍ଡସ୍, ମୁଁ ଏଇନୁ ଯିବି, ମୁଁ ଗାଧେଇକି ପୁଣି ରେଡ଼ି ହେଇଗଲିଣି, ଗଛ ଥୋଇ ଦେଇଛି ଉପରେ। ତ ମୁଁ ଏଇନୁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଖରା ହେଇଛି, ତ କିଛି ଭଲରେ ଦେଖାଯାଉନି, ଖରା ଲାଇଟ୍ଟା ଖାଲି ପଡ଼ୁଛି। ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ତ ମୁଁ ଏଇନୁ ଯାଉଛି କୁଆଡ଼େ? ତ ମୁଁ ଯାଉଛି ଏଇନୁ ଆଧାର କାର୍ଡ଼ ନେଇକି ମମିକି, ମମିର ଆଧାର କାର୍ଡ଼ ଫୋନ୍ ନମ୍ବର ସହିତ ଲିଙ୍କ୍ ହେଇନି। ତ ମୁଁ ଯାଉଛି ତାକୁ ଏଇନୁ ନେଇକି ଯିବି ପୋଷ୍ଟାଲ ଠିକି, କାରଣ ଦୋକାନରେ କଲେ 100 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ପୋଷ୍ଟାଲ ଗଲେ 50 ଟଙ୍କା ଖର୍ଚ୍ଚ ହେବ। ତ ମୁଁ ମୋର କରିଦେଇଥିଲି ଆଗରୁ, ତ ଭିଡ଼ିଓ ବି ଛାଡ଼ିଥିଲି, ଦେଖିପାରିବେ ଯାଇକି ଭିଡ଼ିଓକୁ। ତ ମୁଁ ଯାଉଛି ଏଇନୁ, ମମି ରେଡ଼ି ହେଇଗଲା ପରେ ତାକୁ ନେଇକି ଯିବି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମମି ରେଡ଼ି ହେଉଛି, ଆମେ ୱେଟ୍ କରିବା। ତ ଦେଖିପାରୁଥିବେ ତଳୁ ଯେତକ ଗଛ ଥିଲା ଗେଣ୍ଡୁ ଗଛ ସବୁ ନେଇଗଲି, ଆଉ ବଡ଼ ବଡ଼ ଗୁଡ଼ାକ ଥୋଇଛି, ତଳୁ ନେଇନି, କାରଣ ବଡ଼ ବଡ଼ ଗୁଡ଼ାକ ପବନ ହେଲେ ଭାଙ୍ଗିଯିବ, ସେଥିପାଇଁ ଛୋଟ ଛୋଟ ଗୁଡ଼ାକ ନେଇକି ଥୋଇ ଦେଇଛି। ତ ଚାଲନ୍ତୁ, ତ ଆମେ ଯାଉଛୁ ଏଇନୁ, ମମିକି ନେଇକି ଯାଉଛି। ତ ମମି ଆଜି ଯାଏଁ ଯାଇନି ସେଇ ସାଇକି।
ଏଇଠି ଗଛ ଅଛି କି?
ଆମେ ଯାଉଛୁ ଗୋଟେ କାମରେ, କିନ୍ତୁ ବାଟ ଯାକ ଆମର ଗଛ ସନ୍ଧାନ ଚାଲିଛି, କେଉଁଠି କାହା ବାରିରେ କେମିତିଆ ଗଛ ଅଛି, କେଉଁଟା ନବୁ ଉପୁଡ଼େଇକି ବୋଲି ଚାଲିଛି ପ୍ଲାନିଂ। ତ ବାଟରେ ଗଲା ଆସିକି ତ ଗୋପୀନାଥଙ୍କ ମନ୍ଦିର। ତ ଆମେ ଯୁଆଡ଼େ ଏଇ ବି ରାସ୍ତାରେ ଯେତେବେଳେ ଗଲାବେଳେ ଏଠି ମୁଣ୍ଡିଆ ମାରିକି ଯାଉ। ଚାଲନ୍ତୁ ଏବେ ଯିବା। ଯିବୁ କି ତାଙ୍କ ଘରକୁ? ତୁ କାମରେ ଆଇଛୁ ନା ତମ ଗାଁ ଝିଅ ବାହା ହେଇଛୁ ବୋଲି ବୁଲିବା ପାଇଁ ଯିବୁ? ଓ, ସେ ତତେ ଚିହ୍ନିଥବ, ସେ ତତେ ଚିହ୍ନିଛି କି ସେ ଝିଅଟା?
ମତେ ସେ ଚିହ୍ନିଥିବ।
ତ ଦେଖିପାରୁଥିବେ, 10:30 ହେଲାଣି, ଏତେ ମଞ୍ଜା ବି ହେଲେ ପୋଷ୍ଟାଲ ଖୋଲା ହେଇନି। ତ ଆସିକି ଆମେ ଏଇଠୁ ୱେଟ୍ କରିକି ବଇଛୁ। ତ ଏଇଠୁ ଦେଖିବୁ, ନହେଲେ ନାହିଁ ମମିର ପ୍ଲାନ୍ ଅନୁସାରେ ଦେଖିବା ଯିବାକୁ ପଡ଼ିବ।
ଯଦି ହେଇଥିବ ପୁଣି ଭାରି।
ତ ଆମେ ଆଇଥିଲୁ କେଉଁ କାମରେ? ମୋ ମମି ବୁଲୁଛି। ଆଉ ଆମେ ଆଇଥିଲୁ ପୋଷ୍ଟାଲକୁ ଆଧାର କାର୍ଡ଼ ସଜ କରିବାକୁ।
ଲିଙ୍କ କରିବା।
କିନ୍ତୁ ମୋ ମମି ତାଙ୍କ ଗାଁ ଝିଅକୁ ଖୋଜିବାକୁ ଆଇଛି। ପୁଣି କେତେ ବାଟ ଗଲା ବେଳକୁ ରୋଷେଇ ନଥିବ ଘରେ, ଗୋଟେ କାମବାଲା ଆଣିକି ରଖିଥିଲେ ହେଇଥାନ୍ତା।
କାମ ବାଲା ଗୋଟେ ନାହିଁ, ଗୋଟେ ବୋହୂ ଆଣିକି ରଖିଥିଲି।
ବୋହୂ ଆଣିକି ରଖିଥାନ୍ତା।
ମୋ ବୋହୂ ପୁଣି ଶାଗ ଧରୁଛି।
ପୁଣି ମୁଁ ଶାଗ ଧରିଛି, ଯିଏ କହିବେ ଶାଗ ବିକାଳି ଆଇଛନ୍ତି ଦିଟା ମା ପୁଅ ଶାଗ ବିକାଳି। ତ ଚାଲନ୍ତୁ ଦେଖିବା ତାଙ୍କ ଘର କୋଉଠି ମିଳୁଛି କି ନାହିଁ। ଆରେ ହଁ, ମୋ ମମି ବି ଯାଉଛି। କୋଉ କାମରେ ଆଇଥିଲେ? କେତେ ବାଟ ଏଇଟା? ରୋଡ଼ରୁ ଆଇଲା ଆସି କେତେ ବାଟ?
କହିଲେ ହେଇଠି ପରା, ଏଇଠି ଗୋଟେ ଡାଳ ନେଇଯିବୁ ରେ।
ହଁ, ଦୂରେ ସବୁ ତ ନେଇକି ପଳେଇବ। ଯୋଉ କାମ ଆଇଥିଲେ ସେଇ କାମ ହେଲାନି।
A few moments later.
ବହୁତ ଖୋଜି ଖୋଜିକି ଲାଷ୍ଟକୁ ତାଙ୍କ ଘର ପାଇଗଲୁ। ତ ଚାଲନ୍ତୁ, ଏଇଟା ତାଙ୍କ ଘର କି ନାହିଁ ଆମେ ବି ଜାଣିନୁ, କନଫ୍ୟୁଜ୍ ଅଛୁ। ଚାଲନ୍ତୁ ପଚାରିଲା ପରେ ଜାଣିବା।
ଏଇଠି ଯୋଉ ଖୋର୍ଦ୍ଧାର ଝିଅଟା ବାହା ହେଇଛି, ଏଇ ହେଇଠି ବା।
ଆମେ କେତେ ଆଡ ବୁଲି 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 ଆଇଲୁଣୁ। ହେ ଭଗବାନ, ଆମେ ଆଇଥିଲୁ ଗୋଟେ ଜାଗାକୁ, ଗୋଟେ ଜାଗାକୁ ଆଇଲୁ। ସିଏ କହିଲା ସେଠିକି, ସିଏ କହିଲା ସେଠିକି, ସିଏ କହିଲା। ମୁଁ କହିଲି, ଶଳା ଆଇଲୁଣି ଏତେ ବାଟ, ତୁ ତାକୁ ଦେଖିକି ଯିବି।
ହଉ ହଉ, ଚାଲ ଆସ ଘରକୁ।
ବଡ଼।
ଗୋଟେ ଗାଁ ଝିଅ ଭେଟ ହେଇଗଲା ପରେ ତ ତାଙ୍କ ଭିତରେ କଥା ଚାଲିଲା। ଆଉ କାହାକୁ ସାଇଟିକି ଆଉ ଦର୍ଶନ ନାହିଁ, ନିଜ ନିଜ ଭିତରେ ଚାଲିଛି କଥା।
ପୋଷ୍ଟାଲକୁ ଆଇଥିଲି, ସେଠି ବସିବାକୁ ପଇଲା।
ଲୋକ ନୁହଁ, ମୁଁ ତା କଥା କିଛି କହିଲିନି। ମୁଁ କହିଲି ସିଏ ଆମ ବଡ଼ ବାପା ଝିଅ।
ତ ଆମେ ଦେଖିଲେ ତ ଭିଡ଼ିଓରେ, ଏଠି ଦେଖ, ତା ମା ଆସିକି ଛାଡ଼ିବାକୁ ଆଇଛନ୍ତି। ତ ଏବେ ହେଲାଣି 11:30। ଚାଲନ୍ତୁ ଦେଖିବା ପୋଷ୍ଟାଲ ଖୋଲା ହେଇଥିବ, ନ ଖୋଲା ହେଇଥିଲେ ଘରକୁ ଯିବୁ, ଖୋଲା ହେଇଥିବ ଯଦି କାମ କରିକି ଯିବୁ। ତ ଆଜି ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆମେ ବୁଲି ବୁଲି ଆଇଲୁ, କିନ୍ତୁ ଆମ କାମଟା ହେଲାନି। ତ ତାକୁ ନେଇକି ଦୋକାନରେ କରିବୁ। ପୋଷ୍ଟାଲ ଏଇଠି ହେଉଥିଲା ଆଗରୁ, ପୋଷ୍ଟାଲ ମୁଁ କରିଥିଲି, କିନ୍ତୁ ଏବେ ପୋଷ୍ଟାଲରେ ହେଉନି। ତ ତାକୁ ଦୋକାନରେ କରିଦେବୁ ଆଉ ଯାହା ପଇସା ନେବୁ ପଛେ, ଆଉ ଏତେ ବାଟ ଆଉ ହଇରାଣ ହେଇପାରିବୁନି। ସୁବିଧାକୁ ଦେଖିଲା ଆସିକି ହେଲାନି। ତ ଚାଲନ୍ତୁ ଦେଖିବା, ଆଜି ଅରୁଆ ହେବ, ସେଥିପାଇଁ ରୋଷେଇବାସ ହେଇକି ଆମେ ସିଆଡ଼େ ତ ଯାଇଛୁ କାମରେ, କାମ ବି ହେଲାନି। ତ ଅରୁଆ ହେଲେ ଖାଇବା। ଚାଲନ୍ତୁ ଆଉ ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ଦେଖନ୍ତୁ, ତଳୁ ଏମିତି ଭିଉ ଆସୁଛି ଉପର। ଗେଣ୍ଡୁ ଗଛ ତ ଆଗ ପଟେ ଥୋଇ ଦେଇଛି, ଭିତର ପଟେ ଗୋଲାପ ଗଛ। ଫୁଲ ଫୁଟିଲେ ପୁରା ଝାକାସ ଦେଖାଯିବ। ତ କେମିତି ଲାଗୁଛି କମେଣ୍ଟ କରିବେ। ତ ମୁଁ ଆଉ ଆସିକି ଭିଡ଼ିଓ କରିପାରିଲିନି, କାରଣ ଭାତ ଫାତ ରେଡ଼ି ହେଇନଥିଲା। ତ ମମି ଟିକେ ହେଲ୍ପ କରିଦେଲି, ତ ମାନେ ଛୋଟକୁଟିଆ ହେଲ୍ପ କରିଦେଲି ଟିକେ। ଯେଉଁ ଅଦା ରସୁଣ, ଅଦା କଞ୍ଚା ଲଙ୍କା ଛେଚା ହେଲା। ଆଜି ଗୁରୁବାର, ସେଥିପାଇଁ ଆମର ଆଜି ଅରୁଆ ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା, ଏକ୍ସେଟ୍ରା ଏକ୍ସେଟ୍ରା ଜିନିଷ ହେଇଥିଲା। ତ ମୁଁ ଖାଇଦେଲୁ, ମାନେ ପୁରା ଭୋକ ଲାଗିଲାଣି। ସିଆଡ଼ୁ ଆଇଲୁ 12ଟା ବେଳକୁ। 12ଟା ବେଳକୁ ସେଠି ରୋଷେଇ ବାସ, ଅରୁଆ ଭାତ ଟିକେ ଜଲ୍ଦି ହେଇଗଲା, ତ ଡାଲମା ଏକା ସିଝା ସିଝି କରିକି ଯାଇଥିଲୁ। ତ ଆସିକି ମାନେ ଏତେ ଜୋରେ ଭୋକ ହେଲାଣି, ଆଉ କିଛି ଆଉ ଆଣିବାକୁ ହେଲାନି। କାନ୍ଧିଆ ପାଣି ଟିକେ କରିକି ପେଟେ ପକେଇଦେଲା ପରେ ପେଟ ପୁରା ଶାନ୍ତି, କେମିତି ଶାନ୍ତି ଲାଗିଲା। ତ ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଖାଇ ଦେଇକି ଟିକେ ରେଷ୍ଟ ନେଲୁ। ତ ଏଇଠୁ ସେଥିପାଇଁ ଆପଣଙ୍କ ସହିତ ଭିଡ଼ିଓ କରିକି କଥା ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତ ତଳ ଭିଉଟା ଦେଖେଇଲେ, ଯେଉଁ ଛାତ ଉପରେ କେମିତି ସଜେଇଛି ବୋଲି, ତ ଉପର ଭିଉ ବି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା ଉପରର ଭିଉ।
ତ ମୁଁ ଯେତିକି ଫୁଲ ଗଛ ଅଛି ସେତିକିରେ ହିଁ ସଜେଇଛି। ତ ଆମେ ଭଡ଼ା ଘରମାନଙ୍କରେ ଯେତେବେଳେ ରହୁଥିଲୁ, ତ ଏମିତି ଆଗପଟେ ଫୁଲ ତକ ଥୋଉଥିଲୁ। ଭଡ଼ା ଘରେ ସଜଉଥିଲୁ, ନିଜ ଘରକୁ ଆମେ ସଜେଇ ପାରିବାନି? ନିଶ୍ଚିନ୍ତ ସଜେଇବା। ତ ଦେଖନ୍ତୁ, ଆମ ଛାତ ଉପରକୁ ମୁଁ ଏମିତିଆ ଭ୍ୟୁ ଦେଇଛି। ଆଉ ଆମ ଛାତ ଉପରୁ ସନସେଟ୍ର ଭ୍ୟୁ ବି ଦେଖନ୍ତୁ, ତା ସହିତ ସୁନ୍ଦର ଗୋଲାପ ଫୁଲ ବି ଦେଖିଦିଅନ୍ତୁ। ତ କେମିତି ଲାଗିଲା ମୋ ଛାତ ସଜା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି, ଆପଣଙ୍କ ପ୍ରିୟ ବନ୍ଧୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ମୁଁ ପୁରା ଫୁଲ ଗଛ ପୁରା ସଜେଇ ଦେଇଛି। ତା ଆଗପଟେ ବି ମଣ୍ଡା ଗଛ ତକ ଆଣିକି ଥୋଇ ଦେଇଛି, ତଳେ ଯୋରା ହେଇଥିଲା। ତ ଦେଖିଲେ ଆଜି କେଉଁଆଡ଼େ ଯାଇଥିଲୁ, ବୁଲି ବୁଲିକି କୁଆଡ଼େ ଗଲୁ। ପୁଣି ମମି ଗାଁ ଲୋକ ବି ମିଳିଗଲେ। ଖୋଜି ଖୋଜିକି ଖୋଜିଲେ ବି ଦେବତା ମିଳିବେ, ଗାଁ ଲୋକ ତ ସାମାନ୍ୟ। ବାह! ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଯଦି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଦେଖା ହେବା କେଉଁଦିନ, କାଲି, ମାନେ ଆଉ ଗୋଟେ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ।